ଆଜି ଭଳିଆ ଦିନରେ ସକାଳୁ ମୁଁ ଯାଇଥିଲି ପୋଲିସ ବାଲାଙ୍କ ସହିତ ଲଢ଼େଇ କରିବା ପାଇଁ। ଇଡ଼କୋ ଜରିଆରେ ଆମ ଏରିଆର ଭଲ ଭଲ ଜମି ଗୋଟେ ଛତାବରରେ ଗୋଟା କରିବ ଷ୍ଟୋରେଜ୍, ତାକୁ ଦେଇଛନ୍ତି 38 ଏକର ଜମି। ଆମ ମେଳଣ ପଡ଼ିଆ, ଆମ ଖେଳ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଆମ ରାସ୍ତା। ସକାଳୁ ମୁଁ ଯାଇଥିଲି ସେଠାଇ, ପ୍ରୋଟେଷ୍ଟ କଲୁ, ମାପ କରେଇ ଦେଲୁନି। ଗୋଟେ 38 ଏକର ଜମି ଦିଆହେଇଛି, ଗୋଟେ କରିବ ମାନେ ଷ୍ଟୋର ଆମ ବସାଣି ପଡ଼ିଆକୁ ନେଇ, ତାର ଘୋର ବିରୋଧ କରିଛୁ। ଇଡକୋ CMD, MD, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ବହୁ ଜମି ନେଲ ଆମ ଏରିଆରେ, ଆଉ କିଛି ରଖିନ। ବହୁ ପଇସା କମେଇଲ, ହଜାର ହଜାର ଏକର ଜମି ଇଡକୋ ଜରିଆରେ ନେଲ। ଏ ଛତାବର ଅଞ୍ଚଳରେ ଯେଉଁ ଜମି, ଯଦି ନଜର ରଖ, ବିରାଟ ଆନ୍ଦୋଳନ ହେବ। ତମେ ଏତେ ଅଲାଜୁକ, ଏ ସରକାର ଏଡ଼େ ଅଲାଜୁକ। ହରେକୃଷ୍ଣ ମହତାବ ଯେଉଁ ଡେରାସ ଫାର୍ମ କରିଥିଲେ 2000 ଏକର ଜମିରେ, ତିନିଟା MIP Deras, ଝୁମକା, କୁମାର ଖୁଣ୍ଟି, ସେଥିରୁ 50 ଏକର ଜମି ଚୁଙ୍ଗୁଡ଼ି ଫାର୍ମକୁ ଦେଇଛନ୍ତି। ଚୁଙ୍ଗୁଡ଼ି ପ୍ୟାକିଂ ହେଉଛି ଇଡକୋ ଜରିଆରେ। ମରିଯାଉଛ ଆଏ ନବୀନ ପଟ୍ଟନାୟକ, ମରିଯାଉଛ ଅଏ PK Jena, ମରିଯାଉଛ ଅଏ ପାଣ୍ଡିଆନ, ମରିଯାଉଛ। ଗୋଟେ ଷ୍ଟେବୁଲ ଡେରାସ ଫାର୍ମ ହରେକୃଷ୍ଣ ମହତାବ କରିଥିଲେ, ସେଥିରୁ 50,000 ବିକ୍ରି କରିଯାଇଛ ଇଡକୋକୁ। ଚୁଙ୍ଗୁଡ଼ି ପ୍ୟାକ୍ ହେଉଛି, ଆହୁରି 50 ଏକର ଦବ ବୋଲି ବହିଛ। ଭୟଙ୍କର ପରିସ୍ଥିତି ହବ। CMD IDCO, chief secretary, ଭୟଙ୍କର ପରିସ୍ଥିତି ହବ। ଆଜି ସକାଳ ଘଟଣା। ଆମେ ଇଞ୍ଚେ ଜମି ଆଉ କୌଣସି ପ୍ରାଇଭେଟ ଶିଳ୍ପପତିଙ୍କୁ ଦିଆଇ ଦେବୁନି ଆମ ଅଞ୍ଚଳରେ।